ଆଜି ଭୁବନେଶ୍ୱରସ୍ଥିତ ଲୋହିଆ ଏକାଡେମୀ ପ୍ରାଙ୍ଗଣରେ ସ୍ପର୍ଶ ହସ୍ପିଟାଲ ଅଫ୍ ଗ୍ରୁପ୍ ତରଫରୁ ମୁଖ୍ୟ ଡକ୍ଟର ଶ୍ରୀ ପ୍ରିୟବ୍ରତ ଧୀରଙ୍କର ଆନୁକୂଲ୍ୟରେ ତାଙ୍କର ମାତା ନିର୍ମଳା ଧୀରଙ୍କର ଚତୁର୍ଥ ବାର୍ଷିକ କାର୍ଯ୍ୟକ୍ରମରେ ପୁସ୍ତକ ନିର୍ମଳାର ତୃତୀୟ ସଂସ୍କରଣ ପରିପ୍ରେକ୍ଷୀରେ ପୁସ୍ତକଟିର ଲୋକାର୍ପଣ ଅତି ଆଡ଼ମ୍ବର ସହକାରେ ବିଶିଷ୍ଟ ବ୍ୟକ୍ତି ଓ ସାହିତ୍ୟିକଙ୍କ ଉପସ୍ଥିତିରେ ଉନ୍ମୋଚନ କରାଗଲା।
ନିର୍ମଳା ଟ୍ରଷ୍ଟ ପକ୍ଷରୁ ଗୋଟିଏ ଡକ୍ଟର ଅସିତ ମହାନ୍ତି ଆଜିର ସମ୍ମାନିତ ବକ୍ତା କରନ୍ତି। ଆଜି ସର୍ବସମ୍ମୁଖରେ ଏଇ ମଞ୍ଚରୁ ଘୋଷଣା କରୁଛନ୍ତି ଯେ ସେ ସବୁ କ୍ଷେତ୍ରରେ ଥିଲେ ନିର୍ମଳା।
ନମସ୍କାର, ମୁଁ doctor Priyabrata Dhir, founder chairman, Sparsh health care Odisha. ଆଜି ମାଆଙ୍କର ଚତୁର୍ଥ ଶାରଦବାର୍ଷିକ ଉତ୍ସବରେ ଆମେ ନିର୍ମଳା ପତ୍ରିକାର ତୃତୀୟ ଏଡ଼ିସନ୍ ଆଜି ଉନ୍ମୋଚନ କରୁଛୁ। ନିର୍ମଳା ପତ୍ରିକା ଓଡ଼ିଆ ସାହିତ୍ୟ, ଯେଉଁ ଆମର କହୁଛୁ, ଯେଉଁ ଓଡ଼ିଆ ଅସ୍ମିତାକୁ ଆମେ କେମିତି ତାକୁ ବଜାଇ ରଖିବା, ସେ ଉପରେ ନେଇକି ଆମେ ଏଇଟାକୁ ଗୋଟେ ପ୍ରଦର୍ଶନ ଅଛି ଆମର। ପ୍ରତିବର୍ଷ ଏଇ ପତ୍ରିକାଟା ଆମେ ଉନ୍ମୋଚନ କରୁଛୁ। ମୋଟୋ ହେଉଛି ଯେ ଯେମିତି ଆଜିର ୟଙ୍ଗ ଜେନେରେସନ୍ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଅବଲମ୍ବନ କରୁଛୁ, ସବୁବେଳେ ୱେଷ୍ଟର୍ଣ୍ଣ କଲଚର ଉପରେ ବେଶୀ ସେମାନେ ଆଟ୍ରାକ୍ଟ ହେଉଛନ୍ତି। ତାଙ୍କୁ ଆମର ଏଇ ପତ୍ରିକା ମାଧ୍ୟମରେ ପିଲାମାନଙ୍କୁ, ୟଙ୍ଗ ଜେନେରେସନ୍କୁ ଆମେ ଗୋଟେ ଓଡ଼ିଆ ପ୍ରତି ନିଜର କେମିତି ମନୋଭାବ ତାଙ୍କର ବଦଳାଇବା କଥା, ସେମାନେ ସବୁବେଳେ ଓଡ଼ିଆ ଭାଷା ହେଉ କି ଓଡ଼ିଆର ଯେଉଁ ଐତିହାସିକ ଯେଉଁ ଷ୍ଟୋରି ଅଛି କି ଆମେ ଯାହା ଯାହା ସବୁ ଛୋଟବେଳୁ ପଢ଼ି ଆସିଛୁ, ସେଇଟାକୁ କେମିତି ସେମାନେ ନିଜେ ଶୁଣନ୍ତୁ, ପଢ଼ନ୍ତୁ, ଓଡ଼ିଆ ଭାଷା ପ୍ରତି ନିଜେ ଗର୍ବାନ୍ୱିତ ଅନୁଭବ କରନ୍ତୁ। ଏଇ ପତ୍ରିକାରେ ତାର ନେବରିଂ ଷ୍ଟେଟ୍ରୁ ପ୍ରାୟ 54 ଜଣ କବି ସେମାନେ ତାଙ୍କର ଦେଇଛନ୍ତି, ଲେଖିକି ଦେଇଛନ୍ତି। ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଏହି ପତ୍ରିକାକୁ ଦେଶ ବିଦେଶରେ କେମିତି ଆମେ ପ୍ରମୋଟ୍ କରିହେବ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କି ବିଭିନ୍ନ ମାଧ୍ୟମ ଅଛି, ଯାହାଦ୍ୱାରା ଆମେ ଏଟାକୁ ଅଧିକରୁ ଅଧିକ ଯେମିତି ପାଠକମାନେ ଏଟାକୁ ପଢ଼ିବେ। ନିଶ୍ଚିତ ଏହା ଆମର ଓଡ଼ିଶା ସାହିତ୍ୟ ପ୍ରତି ଗୋଟେ ଅବଦାନ ରହିବ।